ସ୍କ୍ରାପ୍ ପଲିସି ରାଜ୍ୟରେ ଲାଗୁ ହେବ କି ନା, ଏନେଇ କିଛି ନିଷ୍ପତ୍ତି ହୋଇନି। ଗାଡ଼ି ଯଦି ଖରାପ ଥିବ, ସେ ସଂକ୍ରାନ୍ତରେ ବିଚାର କରାଯିବ। ଯଦି ଗାଡ଼ି ଠିକ୍ ଥିବ, ତେବେ ଏହାକୁ ହଟାଇବା କଷ୍ଟ। ଫିଟନେସ୍ ଥିବା ଗାଡ଼ି ପୁଣି ପଞ୍ଜୀକରଣ କରି ଚାଲିପାରିବ। ସ୍କ୍ରାପ୍ ପଲିସି ଦ୍ୱାରା ଲୋକ କ୍ଷତିରେ ପଡ଼ିବେ। ପଲିସି ଦ୍ୱାରା ଲୋକ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ସେ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି। ପଲିସି ଲାଗୁ ନେଇ ରାଜ୍ୟ କିଛି ନୀତିଗତ ନିଷ୍ପତ୍ତି ନେଇନି। କେତେ ପୁରୁଣା ଗାଡ଼ି ଅଛି, ବିଭାଗ ତଥ୍ୟ ଦାଖଲ କରୁଛି ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆସନ୍ତା ବର୍ଷ ଏପ୍ରିଲରୁ ସ୍କ୍ରାପ୍ ପଲିସି ଲାଗୁ ହେବ ବୋଲି କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ସେହିଭଳି ଇଲେକ୍ଟ୍ରିକ୍ ଗାଡ଼ି ନେଇ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହି ଗାଡ଼ି କିଣିଲେ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ। ଚାର୍ଜିଂ ଷ୍ଟେସନ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି ସେ କହିଛନ୍ତି।
ନାଇଁ, ଗାଡ଼ି ଯଦି ଖରାପ ଥିବ 15 ବର୍ଷ ପରେ ବୋଲେ ତ ସେ ଅଲଗା କଥା। ଯଦି ଗାଡ଼ି ଠିକ୍ ଥିବ ବୋଲେ ତ ହଟେଇବାଟା ଏତେ ସହଜ ପ୍ରକ୍ରିୟା ନୁହେଁ। ସ୍କ୍ରାପ୍ ପଲିସି ଅନୁସାରେ ଯାହା ଯଦି କିଏ 50-60 ହଜାର ଲକ୍ଷ ଭିତରେ ସେମାନେ ପାଇବେ। ନୂଆ ଗାଡ଼ିଟେ କିଣିଲେ ସେମାନେ 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ସେମାନଙ୍କୁ ପଡ଼ିବ। ତେଣୁ ସେ କଥା ତ ବିଚାର କରନ୍ତୁ। ରାଜ୍ୟ ତରଫରୁ ଆମେ ସେଭଳି କୌଣସି ନିୟମ ଏପର୍ଯ୍ୟନ୍ତ ଆମର ହେଇନାହିଁ, କିନ୍ତୁ ଏପ୍ରିଲରୁ ଲାଗୁ ହେବ ବୋଲିକିରି କେନ୍ଦ୍ର ସରକାର, ଯେହେତୁ ଆମେ ଏଇ ଯେଉଁ ପରିବହନ ନୀତିଟା କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ ହୁଏ, ସିଏ ଗୋଟେ ପଲିସିରେ କରିଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଧରାବନ୍ଧା କୌଣସି କାର୍ଯ୍ୟକ୍ରମ ଆମେ ନେଇନୁ ରାଜ୍ୟ ତରଫରୁ।